କିଏ ନାହାନ୍ତି? ପୁଅ ଝିଅ?
ପୁଅ ଝିଅ, ଝିଅ ଦୁଇଟା ଥିଲେ।
ଦିଟା ଝିଅ?
ଦୁଇଟା ଝିଅ।
ଦିଟା ଝିଅ ବାହା ହେଇଯାଇଛନ୍ତି?
ବି ନାହାନ୍ତି ତାଙ୍କର। ସେ ଏକୁଟିଆ ବୃଦ୍ଧା ଲୋକ। ସେ ତାଙ୍କର ନିଜେ ରୋଷେଇ କରନ୍ତି, ନିଜେ ଖାଆନ୍ତି। ଆମେ ବି ଦେଖୁଛୁ, ଆମ ପାଖରେ ରହୁଛୁ, ଆମେ ପଡ଼ୋଶୀ ତାଙ୍କର। ଆଉ ତାଙ୍କର କେହି ବି ନାହାନ୍ତି। ଝିଅ କେତେବେଳେ କେମିତି ଆସନ୍ତି, ନହେଲେ ନାହିଁ। ସବୁବେଳେ ସେ ଏକୁଟିଆ ଭଙ୍ଗା ଘରେ ରହୁଛନ୍ତି ଆଉ।
ମାଉସୀ ଦେଖ, କେତେ କଷ୍ଟରେ ଚଳୁଛନ୍ତି। ଦିଟା ଝିଅ ଗୋଟେ ପୁଅ ଥାଇ ମଧ୍ୟ।
ପୁଅ ନାହିଁ।
ପୁଅ ନାହିଁ ନା? ଆଉ କେତେ କଷ୍ଟରେ ଚଳୁଛନ୍ତି। ତାଙ୍କର କିଏ ନାହାନ୍ତି। ସେ ନିଜେ ଦିଟା ରାନ୍ଧିକି, ନିଜେ ଦିଟା ଫୁଟେଇକି ଖାଉଛନ୍ତି। କଣ କରିବେ? ମୁଁ କିଛି ଆଣିଛି ଖାଇବା। ଖାଇବାଟା ରଖିଥିବ, ମୁଁ ପରେ ଆଣିକି ମୁଁ ତମକୁ ରାସନ ଫାସନ ଦେବି, ହେଲା?
ହଁ।
ରାସନ ଫାସନ ଦେମି, ତମେ ରୋଷେଇବାସ କରିକି ଖାଇବ। ମୁଁ ଆସିବି ବେଳେ ବେଳେ, ଆଉ ମଝିରେ ମଝିରେ ବୁଲିବାକୁ ଆସିଥିବି। ମନ ଦୁଃଖ କର ଥିବା, ଭଗବାନ ଅଛନ୍ତି ତାଙ୍କର। ମନ ଦୁଃଖ କର, ମନ ଦୁଃଖ କର, କାନ୍ଦନି, କାନ୍ଦନି ହେଲା। ଏଠି କାହିଁକି ପଡ଼ିକି ରହିବ ଏକୁଟିଆ? ସେଠି ରୋଷେଇ କରିକି ଦେବେ, ଖାଇବ ଆଶ୍ରମରେ। ସେ ଆଶ୍ରମ ହେଇଛି ବୁଢ଼ା ବୁଢ଼ୀଙ୍କ ପାଇଁ। ଯାହାର କିଏ ନାହାନ୍ତି, ସେଇମାନେ ସବୁ ଯାଇକି ଅଛନ୍ତି। ଯାହାର ପୁଅ ବୋହୂ ଥାଇକି, ଝିଅ ଥାଇକି ଯିଏ ପଚାରୁନାହାନ୍ତି, ସେଇ ବୁଢ଼ା ବୁଢ଼ୀ ଯାଇକି ସେଇଠି ରହୁଛନ୍ତି। ଆଉ କିଛି ଚିନ୍ତା ନଥାନ୍ତା। ଏଠି ରହିଲେ ଖାଇବା ପାଇଁ ଦିଟା ଚିନ୍ତା। କେମିତି ତମେ ଆଜି ଦିଟା ଫୁଟେଇକି ଖାଇପାରୁଛ, କାଲି ଦିଟା ଫୁଟେଇକି ଖାଇପାରିବ କି?
ନାଇଁ।
ଆଉ ତାହେଲେ ଆଶ୍ରମ ସହିତ ମୁଁ କଣ୍ଟାକ୍ଟ କରିକି ତମେ ଯଦି ଯିବ ମତେ କହିବ, ମୁଁ ତମକୁ ନେଇକି ଆଶ୍ରମରେ ଛାଡ଼ିଦେବି।
ଭାବିନିଅ, ଭାବିନିଅ, 2 ଦିନ ଭାବିନିଅ।
ବୁଝିଲ?
ଆସିବେ, ନହେଲେ ନେଇଯିବେ।
ଯାହା କହିବ ସେଇଆ କରିବା।
ହଁ।
ତୁମ ଇଚ୍ଛା।
ତମକୁ ଆଉ ଦିଟା ରାସନ ଆଣିକି ଦେବି, ତମେ କରିକି ଖାଇବ। ମୁଁ ପରେ ଆଣିକି ଦେବି ଚାଉଳ ପତ୍ର, ତମେ ରୋଷେଇ କରିକି ଖାଇବ, ହେଲା? ମୁଁ ଦେଖିକି ଗଲି ଘର, ତମେ କହିବ ଆଶ୍ରମ ଯିବା କଥା, ଯାହା କହିବ ସେଇଆ କରିବା। ତ ଦିନେ ଜନ୍ମ ହେଇଛନ୍ତି, ମରିଯିବା ଦିନେ।
ଆଉ
ଆଉ କାହିଁକି ଆମେ କାନ୍ଦିବା?
ସବୁବେଳେ ଇଏ କାନ୍ଦିଲେ ତ ବେଶୀ ଖରାପ ହବ, ବେଶୀ ଖରାପ ହବ।
କିଏ କାହାର ନୁହନ୍ତି। ହେଲା। ଆସୁଛି, କାନ୍ଦ ନା।
କାନ୍ଦ ନା।
କାନ୍ଦ ମାଉସୀ ଟା ବା, କାନ୍ଦ। ହଉ ମାଉସୀ, ମୁଁ ଆସୁଛି।